ଓୟୁଡବ୍ଲ୍ୟୁଜେର ସଭାପତି ଶ୍ରୀଯୁକ୍ତ ପ୍ରକାଶ କୁମାର ହାତୀଙ୍କ ବିରୋଧରେ କିଛି ଅସାମାଜିକ ତତ୍ତ୍ୱ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାପାଳଙ୍କୁ ଦେଇଥିବା ଚିଠିକୁ ନେଇ ରାଜ୍ୟର ସମସ୍ତ ସାମ୍ବାଦିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିରୋଧ କରାଯିବା ପରେ ଜିଲ୍ଲାପାଳ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓୟୁଡବ୍ଲ୍ୟୁଜେ ପକ୍ଷରୁ ସମ୍ମିଳନୀ କରି ସମସ୍ତ ପ୍ରକାର ସୂଚନା ଦିଆଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟର ସମସ୍ତ ସଂଘର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
କଲେକ୍ଟର ରହୁନାହାନ୍ତି ତାଙ୍କ ଅଫିସରେ, ଆମେ ପତା ଲଗେଇଦେଲୁଣି। ଆମେ ଫୋନ୍ କରିକି ଆସିଛୁ, ଫୋନ୍ କରି ଆପଏଣ୍ଟମେଣ୍ଟ ନେଇଥିଲୁ। ସେ ସୋମବାର ଦିନ ଡାକିଥିଲେ। ସୋମବାର ଦିନ ତ ରାଜ୍ୟସଭା ନିର୍ବାଚନ, ଆପଣ ଜାଣିଛନ୍ତି। ଆମେ ତେଣୁ ଡେଟ୍ ଚେଞ୍ଜ କଲୁ ଯେ ଏଠି ପଡ଼ୁଛି ଉଠୁଛି ରାଜ୍ୟ, ଆମେ ଆଉ କ'ଣ ଯିବୁ ଖୋର୍ଦ୍ଧା? ଆମେ ବୁଧବାର ଦିନ ଯିବୁ। ବୁଧବାର ଦିନ ଯିବୁ ବୋଲି ଆମେ ମେସେଜ କରିଛୁ, ଇଏ କରିଛୁ, ଫୋନ୍ ବି କରିଛୁ।
ମୁଁ ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି। ଏଇ 4 ଦିନ ପୂର୍ବେ ଆମର ଡିଆଇପିର ଗୋଟେ ଲେଟର୍ ଇସ୍ୟୁ କଲେ, ସେ ଲେଟର୍ଟାକୁ କାଟିଦେଲେ ଯେ OUWJ ଆମର ଯେଉଁ ସଂଗଠନ, ସେ ସଂଗଠନଟି ଫେକ୍ ବୋଲି। କିନ୍ତୁ ଏ ଡିଆଇପିର ମାନେ କ'ଣ ଗଞ୍ଜେଇ ଟାଣୁଛନ୍ତି କ'ଣ ମୁଁ ଜାଣିପାରୁନି। କାହିଁକିନା ଯେତେବେଳେ ଚିଫ୍ ସେକ୍ରେଟାରୀ ଡାକିକି ଏଇ ସଂଗଠନକୁ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ଆଇନ ବିଷୟରେ ଆଲୋଚନା କରୁଛନ୍ତି, ଏଠି ଜିଲ୍ଲାପାଳ, ଡିଆଇପିଆର କେମିତି ଜାଣିପାରୁନାହାନ୍ତି ଏ ସଂଗଠନଟା ଠିକ୍ କି ଭୁଲ? କେଉଁ ନିଶା ଖାଉଛନ୍ତି? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏ ଜିଲ୍ଲା ପ୍ରଶାସନ ଯଦି ଜାଣିପାରୁନାହାନ୍ତି ଠିକ୍ କି ଭୁଲ, ତାପରେ ଆମେ କେଉଁଠି ଆମ ସଂଗଠନ ପଇସା ମାଗୁଛି ସବୁ ଅଫିସକୁ, ସେ ଗୋଟେ ଲେଟର୍ ଯେଉଁ ଗଲେ, କେଉଁଠୁ ପଇସା ଆଣୁଛି, କ'ଣ କରୁଛି, ସେ ତାଙ୍କ ପାଖରେ ଅଛି କିଛି ଖବର? ସେ ଖବର ଯଦି ତାଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ। ଯଦି ଏଠି ଆମ ସଂଗଠନ ବିରୋଧରେ ତାଙ୍କ ପାଖରେ କିଛି ଠୋସ୍ ଖବର ନାହିଁ, ଆମେ ତାଙ୍କୁ କୋର୍ଟକୁ ଭିଡ଼ିବାଟା ଥୟ। ଆମେ କୋର୍ଟକୁ ଭିଡ଼ୁ, ଯାହା ଫାଇନାଲ୍ ହେବ କୋର୍ଟରେ ହେବ। ଆମେ ଦେଖିବୁ ସିଏ ସତ ନା ଏ ସଂଗଠନ ସତ। ଏମାନେ ଜାଣିପାରୁନାହାନ୍ତି। ଯଦି ଖୋର୍ଦ୍ଧାରେ ବସନ୍ତି, ଜିଲ୍ଲାରେ ବସନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି କି ସେ ଡିଆଇପିଆର ମଧ୍ୟ ଜାଣିପାରୁନି। ସେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର, ସେ ଜାଣିପାରୁନାହାନ୍ତି କିଏ କ'ଣ। ସେଠି ଚିଫ୍ ସେକ୍ରେଟାରୀ ଡାକିକି ଯେଉଁ ସଂଗଠନକୁ ପଚାରୁଛନ୍ତି, ସାମ୍ବାଦିକ ବିଷୟରେ ବୁଝୁଛନ୍ତି, ସେ ସଂଗଠନ ଫେକ୍ ବୋଲି ଲେଖିକି ପକାଇ ଦେଉଛନ୍ତି ଚିଠି। ଆମେ ସେଥିଲାଗି ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରୁଛୁ। ଜିଲ୍ଲାପାଳ ଏଠି ନାହାନ୍ତି, ଏଡିଏମ୍ ଆସିକି ଆମ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଆମେ କାହାକୁ ଛାଡ଼ିବୁ।
କେତେ ସାମ୍ବାଦିକ ସମ୍ମିଳନୀ?
ଏଇ
ଆଜି ଯେଉଁ ଘଟଣା ଘଟିଛି ଖୋର୍ଦ୍ଧାରେ, ଆମର ପ୍ରକାଶ ହାତୀ ହେଉଛନ୍ତି ଗତ 2016 ମସିହାରୁ ଯେତେବେଳେ ଫାଉଣ୍ଡେସନ୍ ହେଇଥିଲା ଆମର, ଆପଣମାନେ ଜାଣନ୍ତି, ଖୋର୍ଦ୍ଧାରେ, ତାପରେ ହେଇଥିଲା ଆମର ଏଠି ରାଜଗାଙ୍ଗପୁରରେ, ତାପରେ ଆମେ ଦିଲ୍ଲୀ ଯାଇଥିଲୁ, ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତିଙ୍କୁ ଭେଟ କରିଥିଲୁ। ସଦାବେଳେ ଆମ ସହିତ ଖୋର୍ଦ୍ଧା ୟୁନିଟ୍ ରହିଛି ଏବଂ ଖୋର୍ଦ୍ଧା ୟୁନିଟ୍ର ସମସ୍ତ ସଦସ୍ୟଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ସେଇଟା ଆମର ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍। ଖୋର୍ଦ୍ଧା ହେଉଛି ପାଇକମାନଙ୍କର ଜାଗା, ବୀର ବୀର ଜାଗା। ତେଣୁ ଏଠି କେହି କାହାକୁ, ସେ କଲେକ୍ଟର ଆସନ୍ତୁ କି ଜିଲ୍ଲା ଯିଏ DPR ଆସନ୍ତୁ, ସେମାନେ ଖୋର୍ଦ୍ଧାରେ କିଛି କରିପାରିବେନି। ସେ 2 ଦିନିଆ ଅତିଥି। କେତେ କଲେକ୍ଟର ଆସିଲେଣି, କେତେ DPR ଗଲେଣି। ତେଣୁ ଆମର କହିବା କଥା ଯେ ଆମର ସାମ୍ବାଦିକମାନଙ୍କ ଭିତରେ ଏକତା ରହିବା ଦରକାର ଏବଂ ସାମ୍ବାଦିକଙ୍କର ପେଟ ପାଟଣା ପାଇଁ, ଯାହାଙ୍କର ଖାତା ଖତିଆନା ନାହିଁ ବୋଲି ଲୋକ କହୁଛନ୍ତି, ଆମେ ଖାତା ଖତିଆନା ସମସ୍ତଙ୍କ ପାଇଁ ତିଆରି କରୁଛୁ। ଆପଣମାନେ ଜାଣିଥିବେ, 10 ଦିନ ତଳେ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିକିରି ଆପଣମାନଙ୍କୁ ସମସ୍ତିକି ପୁରା ପରିବାର ବର୍ଗ ଯେଉଁ ମଲା ପରେ 4 ଲକ୍ଷ ଟଙ୍କା ଦେଉଛନ୍ତି, ସେଇଟାକୁ ଆମେ 10 ଲକ୍ଷ କରୁଛୁ। ଆମେ କହିଲୁ, ସାପ କାମୁଡ଼ିଲେ ତ 4 ଲକ୍ଷ ମିଳୁଛି, କିଏ ଗୋଟେ ମରିଗଲେ ବାଟରେ କେଉଁଠି ଯଦି ବଜ୍ର ପଡ଼ିଗଲା 4 ଲକ୍ଷ, ସାମ୍ବାଦିକକୁ 4 ଲକ୍ଷ ଦେଉଛ, କ'ଣ ବଡ଼ କଥା? ସେଇଟା 10 ଲକ୍ଷ କରାଯାଉ। ହେଲ୍ଥ ଇନ୍ସୁରାନ୍ସଟା ଯେଉଁ ଦେଉଛ ତୁମେ 5 ଲକ୍ଷ, ସେଇଟାକୁ 10 ଲକ୍ଷ କର। କାହିଁକି ନା ଇନ୍ସୁରାନ୍ସ ରହିବା ଦ୍ୱାରା ସେ ଶଳା ହସ୍ପିଟାଲ ବାଲା ବି ରେଟ୍ ବଢ଼େଇ ଦେଉଛନ୍ତି। ଯେଉଁ ଆଖି ଅପରେସନ୍ 10,000 ହେବା କଥା ବାହାରେ, ସେଇଟାକୁ କହୁଛନ୍ତି 40,000। ତେଣୁ ସେଇ ଅନୁସାରେ ଆମେ ତ କହୁଛୁ ଇନ୍ସୁରାନ୍ସ ରଖନି, ତୁମେ ଡାଇରେକ୍ଟ ସରକାର ଆମକୁ ପଇସା ଦିଅନ୍ତୁ। ତାଙ୍କର ଯେମିତି ଆଗେ ଥିଲା ବିଜୁ ପଟ୍ଟନାୟକ ସରକାର ବେଳେ, ବିଜୁ ପଟ୍ଟନାୟକ ସରକାର ବେଳେ ଯେଉଁ ଯୋଜନା ତାଙ୍କର କରିଥିଲେ, ଗାଁ ଗହଳିରେ ମହିଳା ପୁରୁଷ ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଦେଉଥିଲେ ହେଲ୍ଥ କାର୍ଡ଼ ସ୍କିମ୍, ସେଟା ଭଲ ସ୍କିମ୍ ଥିଲା। ୟାଙ୍କର ଯେଉଁ ନୂଆ ସରକାର, 2 ବର୍ଷିଆ ସରକାର, ଏମାନଙ୍କର ହେଲ୍ଥ ସ୍କିମ୍ ଏପର୍ଯ୍ୟନ୍ତ ଠିକ୍ ନାହିଁ। କହୁଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକରି ତୁମକୁ ସିନିୟର ସିଟିଜେନ୍ ସୁବିଧା ଦିଆଯିବ। ଆରେ, ସରକାର ତ କରିଛି 60 ବର୍ଷ, ପୁଣି ତମେ କାହିଁ କଲ 70 ବର୍ଷ? ସେଇ ସରକାର 60 ବର୍ଷରେ ସିନିୟର ସିଟିଜେନ୍ କହୁଛି, ହେଲ୍ଥ ପାଇଲା ବେଳକୁ କହୁଛି 70 ବର୍ଷ। ମୋର 70 ବର୍ଷ ହେଇନି ବୋଲି ମୁଁ ସେ ସୁବିଧା ବି ପାଇପାରୁନି। ମୋର ଆଉ ଅଛି 6 ମାସ।
ଚତୁର୍ଥ ସ୍ତମ୍ଭ ମିଡ଼ିଆ ଏବଂ ସାମ୍ବାଦିକ ମାନେ ଯେଉଁମାନେ ମିଡ଼ିଆକୁ ଖୋରାକ ଯୋଗାଇଥାନ୍ତି, ସେମାନଙ୍କୁ ସାଧାରଣତଃ ଆମେ ଚତୁର୍ଥ ସ୍ତମ୍ଭରେ ଗଣିଥାଉ। ପ୍ରଥମ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଦିନ ଦ୍ୱିପହରେ ଖଣି ଚୋରି ହେଉଛି, କମ୍ପାନୀମାନଙ୍କ ଦ୍ୱାରା ପାଣି ଚୋରି ହେଉଛି, ଜଙ୍ଗଲ କେଉଁଭଳି ଭାବରେ ଚୋରି ହେଉଛି ତା ବି ଆପଣ ଦେଖୁଛନ୍ତି। ଜଙ୍ଗଲକୁ କେମିତି ହରିଲୁଟ୍ କରିକିରି ମୁଷ୍ଟିମେୟ ଲୋକମାନେ ତାଙ୍କ କବ୍ଜାରେ ରଖିଛନ୍ତି, ତା ମଧ୍ୟ ଆପଣମାନେ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି ଖଣି, ପାଣି, ଜଙ୍ଗଲ ଆଉ ଜମି, ଆମ ଅଞ୍ଚଳରେ ଏଇ ଚାରିଟା ହେଉଛି ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ। ୟା ଉପରେ ଯେତେବେଳେ ହମଲା ହେଉଛି, ୟାକୁ ଯେତେବେଳେ ଚୋରି କରାଯାଉଛି ଏବଂ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇକିରି ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ତମାମ ଶୀତରେ ମଧ୍ୟ ସେମାନେ ଖାତିର ନ କରିକି, କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଆସିକି ନ୍ୟୁଜ୍ ପରିବେଷଣ କରୁଛନ୍ତି ବା ଏ ସମସ୍ତ କରପସନକୁ ସାମ୍ନାକୁ ବା ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଶାସକ ଦଳଙ୍କ ଚାପରେ ହେଉ କିମ୍ବା ଶାସକ ଦଳର ଚାପରେ ପ୍ରଶାସନିକ ଅଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ସେମାନଙ୍କୁ ମୋରାଲି ଡାଉନ୍ କରୁଛନ୍ତି, ସେମାନଙ୍କୁ ହାରାସ କରୁଛନ୍ତି, ନିରାଶ କରୁଛନ୍ତି, ତା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଓଲଟା ଜିଲ୍ଲା ପ୍ରଶାସନ ସାଧୁବାଦ ଦେବା କଥା ଯେ ଆଜି ଯେତିକି ପରିମାଣରେ ବି ବଞ୍ଚୁଛି, ଯେଉଁ ମୁଁ କହିଲି ଖଣି, ପାଣି, ଜଙ୍ଗଲ, ଜମି, ଏ ଚାରିଟା ଯେତିକି ମାତ୍ରାରେ ବଞ୍ଚୁଛି, ତା ପାଇଁ ସବୁ ଶ୍ରେୟ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଖକୁ ଯାଉଛି। ଏବଂ ଆକ୍ରୋଶମୂଳକ ଭାବରେ ଗୋଟେ ମାନେ ଅନୈତିକ ଉପାୟରେ ଯେଉଁଭଳି ଭାବରେ ଆପଣଙ୍କର ଜିଲ୍ଲା ଲୋକସମ୍ପର୍କ ବିଭାଗ ଏକ ଚିଠି ଜାରି କଲା, ଯାହା ଅଫିସିଆଲ ଚିଠି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ବିଲକୁଲ ବି କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ଏବଂ ଏ ଚିଠିକୁ ଖାଲି ଆମେ ନୁହେଁ, ଅନେକ ବୁଦ୍ଧିଜୀବୀ, ଅନେକ ସାମାଜିକ ସଂଗଠନ ଆକୁ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଆ ବିରୁଦ୍ଧରେ ପ୍ରତିବାଦ ଯେଉଁ ଆପଣମାନେ ଏକତ୍ରିତ ହେଇଛନ୍ତି, ଏ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନ୍ନେସେସାରୀ ଗୋଟେ ସଂଘ ବିରୁଦ୍ଧରେ ଜୋର ଜବରଦସ୍ତି ମୁଣ୍ଡ ଖେଳାଇବା ଆଦୌ ଗ୍ରହଣୀୟ ନୁହେଁ। ସେମାନଙ୍କ ସ୍ୱରକୁ ନ ଚାପି ସେମାନଙ୍କୁ ମୁକ୍ତ ଭାବରେ ସେମାନଙ୍କ କାମ କରିବାକୁ ଦିଆଯାଉ।